Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସହିତ ସାକ୍ଷାତ ସେମାନେ ଭୟଭୀତ ହେଇଯାଉଛନ୍ତି, ଡରି ଯାଉଛନ୍ତି, ସେମାନେ ଡରୁଛନ୍ତି।
ଭାରତୀୟ ଜନତା ପାର୍ଟି ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା, ଗଣ ଧାରଣା ଦେଇଥିବା ଯାହା ଦେଖିବାକୁ ମିଳୁଛି। ମୋ ସହଯୋଗୀ କହିବି, କ୍ୟାମେରା ପର୍ସନ ସେ ଦେଖେଇବେ କିଭଳି ଭାବରେ ଗଣ ଧାରଣା ଦେଇଛନ୍ତି। ସେମାନେ ଯେଉଁ ଧାନ ଓ କପା ବିକ୍ରି କଟିଂ ଛଟିଂକୁ ନେଇକି ମଧ୍ୟ ତାଙ୍କ ବିରୋଧରେ ଆଜି କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଯାହା ଦେଖିବାକୁ ମିଳୁଛି। ଏଇଠି ମଧ୍ୟ ଅଛନ୍ତି ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାହାକୁ ନେଇକି ସାର୍ କ'ଣ କହିବେ? ଆଜି ଯେଉଁଭଳି ଭାବରେ ଆପଣ ଧାରଣାରେ ସାମିଲ ହେଇଛନ୍ତି, ଆପଣଙ୍କର ଭାରତୀୟ ଜନତା ପାର୍ଟି ପକ୍ଷରୁ ଧାରଣା ଦେଉଛନ୍ତି, କ'ଣ ମୁଦ୍ଦା ନେଇକି ଦଉଛନ୍ତି?
ଭାରତୀୟ ଜନତା ପାର୍ଟି ଆଜି ଯେଉଁ ହିସାବରେ ଚାଷୀମାନଙ୍କୁ ହଇରାଣ କରାହେଉଛି ପ୍ରଶାସନ ଦ୍ୱାରା, ରାଜ୍ୟ ଶାସନ ଦ୍ୱାରା, ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିରେ ଧାରଣା, ଏ ଗଣଧାରଣା। ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ଶାସନରେ ଯେଉଁ ହିସାବରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଓଡ଼ିଶାରେ ହେଇଛି, ପୂର୍ବରୁ କେଉଁ ଶାସନରେ ହେଇନଥିଲା। ଆଜି ଚାଷୀମାନେ ଯେଉଁ ହିସାବରେ ହଇରାଣ ହେଉଛନ୍ତି, 5 କେଜିରୁ 10 କେଜି କଟନୀ ହେଉଛି। ବର୍ତ୍ତମାନ ସୁଦ୍ଧା ହାରାହାରି 30-35% ଚାଷୀକୁ ଟୋକନ ମିଳିନାହିଁ। ତ ଚାଷୀମାନେ 10 ଦିନ 15 ଦିନ ହେଲା ସେମାନେ ମଣ୍ଡିରେ ପଡ଼ି ରହୁଛନ୍ତି। ମଣ୍ଡିରେ ମୌଳିକ ସୁବିଧା ନାହିଁ, କିନ୍ତୁ ଚାଷୀମାନେ 2% ପଇସା ମୌଳିକ ସୁବିଧା ପାଇଁ ଦଉଛନ୍ତି। ତେଣୁ ପ୍ରଶାସନ ଏକଦମ ବିଲକୁଲ ନୀରବ ଦ୍ରଷ୍ଟା ସାଜିଛି। ସେଥିପାଇଁ ତାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଗଣ ଆନ୍ଦୋଳନ କରିଛି। ଯେତେ ଦିନ ପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟାର ସମାଧାନ ନ ହେବ, ବିଜେପି ଗଣଧାରଣା ଜାରି ରଖିବ।
ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଚାଷୀମାନଙ୍କ ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି ଏବଂ ଏଠି ଧାନ ଓ କପା ପାଇଁ ମଧ୍ୟ ସେମାନେ କଟନୀ ଛଟନୀକୁ ମଧ୍ୟ ବିରୋଧ କରି ଆଜି ଧାରଣାରେ ବସିଛନ୍ତି। ବର୍ତ୍ତମାନ କହିବା, ଏଠି ପୂର୍ବତନ ଯେଉଁ ଅଛନ୍ତି, ପୂର୍ବ ନେତା ମଧ୍ୟ ଅଛନ୍ତି, ଏଠି ବିଜେପି ପକ୍ଷରୁ ଅଛନ୍ତି। ସାର୍, କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ତରଫରୁ ଯେନ୍ ଆନ୍ଦୋଳନ ଚାଲିଛେ ଚାଷୀମାନଙ୍କର ସମସ୍ୟାକୁ ନେଇକରି, ଆପଣମାନେ ଆପଣଙ୍କ ଏଇ ମାଧ୍ୟମରେ ମୁଁ କହିବାକୁ ଚାହୁଁଛେ, ଆଜି କଳାହାଣ୍ଡି ଜିଲ୍ଲାର 60% ଚାଷୀ ତାଙ୍କୁ ଟୋକନ ଏବେ ନାଇଁ ମିଳିବାର। କେନ୍ତା କରି ସେମାନେ ଧାନକେ ବିକବେ? ନଭେମ୍ବରରେ ଧାନ ବିକ୍ରି ହେବା କଥା, ଡିସେମ୍ବର ହେଇଗଲା ନା, ପୁଣି 60% ଚାଷୀକୁ ଟୋକନ ନାଇଁ ମିଳିବାର। ଟୋକନ ନାଇଁ ପାଇଲେ କେବେ ଧାନ ବିକ୍ରି କରିପାରିବେ? ଏଇଟା ନିଶ୍ଚିତ ଭାବରେ ଆଜି ଏଇ ସରକାର ହୃଦୟଙ୍ଗମ କରିବା କଥା। ଦ୍ୱିତୀୟରେ କେନ୍ଦ୍ର ସରକାର, ମୋଦି ସରକାର ଯେନ୍ 2183 ଟଙ୍କା କୁଇଣ୍ଟାଲ ପ୍ରତି ଯେନ୍ ଧାନ ରେଟ୍ ଦେଇଛନ୍, କିନ୍ତୁ ଆଜି ମୁଁ ପ୍ରଶ୍ନ ପଚାରୁଛେ, ଚାଷୀ ସେ 2183 ପାଉଛେ କେ? 2183 ନାଇଁ ପାଇବାର। ତମେ ଏନ୍ତା ପରିସ୍ଥିତି ନିର୍ମାଣ କରୁଛ, ଚାଷୀ କମ୍ପ୍ରମାଇଜ କରି କରି ଦଲାଲ ମାନଙ୍କର ଦ୍ୱାରା ଧାନ କେ ବିକ୍ରି କରା 400-500 ଟଙ୍କା କମ ଦରରେ ସେ ଧାନ କେ ଦେଇ ଦଉଛି। ତୃତୀୟ କଥା, କଟନୀ ଛଟନୀ କୁଇଣ୍ଟାଲ ପ୍ରତି 4 କିଲୋ, 5 କିଲୋ, 9 କିଲୋ ଆସ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ। ଏଇଭଳିଆ ଯେ ଅତ୍ୟାଚାର ଅନ୍ୟାଚାର ମାନେ ଯେନ୍ କରୁଛନ୍ ରାଜ୍ୟ ସରକାର, ଏଇଟା ବନ୍ଦ ହେବା କଥା। ମଣ୍ଡିରେ କୌଣସି ବ୍ୟବସ୍ଥା ନାହିଁ ନା, ମଣ୍ଡିରେ ସେଡ୍ର ବ୍ୟବସ୍ଥା ନାହିଁ ନା, ମଣ୍ଡିରେ ପାଣିର ବ୍ୟବସ୍ଥା ନାହିଁ ନା, ମଣ୍ଡିରେ ଶୌଚାଳୟ ବ୍ୟବସ୍ଥା ନାହିଁ ନା ଏବଂ ଧାନ ବସ୍ତା ଦେବାର ବ୍ୟବସ୍ଥା ନାଇଁ ନା। କେନ୍ଦ୍ର ସରକାର ସବୁ ପଇସା ଦଉଛି, ଧାନର ପଇସା କେନ୍ଦ୍ର ସରକାର ଦଉଛି, ମଣ୍ଡିର ପଇସା କେନ୍ଦ୍ର ସରକାର ଦଉଛି, ବସ୍ତାର ପଇସା କେନ୍ଦ୍ର ସରକାର ଦଉଛି। ଦୁର୍ଭାଗ୍ୟ, କେନ୍ଦ୍ର ସରକାର ପଇସା ଦେବା ସତ୍ତ୍ୱେ ରାଜ୍ୟ ସରକାର ସେଇ ଉପଯୁକ୍ତ ହକ୍ ଚାଷୀମାନଙ୍କର ନାଇଁ ଦେବାର। ତେଣୁ ଚାଷୀ ଏଇଭଳିଆ ଯେନ୍ ଅତ୍ୟାଚାରିତ ହଉଛନ୍, ହନ୍ତସନ୍ତ ହଉଛନ୍, ତାର ବିରୁଦ୍ଧରେ ଆଜି ଆମର ଆନ୍ଦୋଳନ ଆରମ୍ଭ ହେଇଛେ। ଯଦି ନବୀନ ସରକାର ନାଇଁ ଶୁଣବେ, ଏଇ ଆନ୍ଦୋଳନ ଭୟାବହ ହେବା। କଳାହାଣ୍ଡିର ଚାଷୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେନ୍ ବିରାଟ ଆନ୍ଦୋଳନ କରିବେ, ଏଇ ସରକାର ବାଧ୍ୟ ହେବା, ସରକାର ନିଶ୍ଚୟ ଲଜ୍ଜିତ ହେବା। ଏଣୁ ବେଳ ଥାଉ ଥାଉ ବନ୍ଦ ବାନ୍ଧରେ କୁମର, ମୁଇଁ ଚେତାବନୀ ଦଉଛେ ନବୀନ ସରକାରକେ, ତୁମେ ଅତି ଶୀଘ୍ର ଏଇ ଚାଷୀମାନଙ୍କର ସମସ୍ୟାକୁ ସମାଧାନ ନାଇଁ କର, ତା ଲ ଆଣ୍ଡ ଅର୍ଡର ସିଚୁଏସନ ଯେନ୍ତା ହେବା ତୁମେ ଦାୟୀ ରହିବ।
ନିଶ୍ଚିତ ଭାବେ ଯେଭଳି ଭାବରେ ସେମାନେ ଚାଷୀର ଦୁଃଖକୁ ମଧ୍ୟ ଆଜି ବଖାଣିଛନ୍ତି ଏବଂ ଚାଷୀର ସମସ୍ୟାକୁ ନେଇକି ମଧ୍ୟ ସେମାନେ ଆନ୍ଦୋଳନରେ ବସିଥିବା ଯାହା ଦେଖିବାକୁ ମିଳୁଛି। ଏଇଠି ମଧ୍ୟ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଭଳି ଭାବରେ ଚାଷୀମାନଙ୍କ ସମସ୍ୟାକୁ ନେଇ ଆଜି ଆନ୍ଦୋଳନରେ ମଧ୍ୟ ଗଣ ଧାରଣାରେ ମଧ୍ୟ ଆପଣ ବସିଛନ୍ତି, ଆଜିକା ଦ୍ୱିତୀୟ ଦିନ ଧାରଣା ହେଇଛି, କ'ଣ କହିବେ ୟାଙ୍କୁ ନେଇକି?
24 ବର୍ଷ ନବୀନ ପଟ୍ଟନାୟକ ଶାସନର ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, କୃଷକ ମାରଣ ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଗତକାଲିଠାରୁ ତାର ଗଣଧାରଣା ଜାରି ରଖିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆପଣମାନେ ଦେଖୁଥିବେ, ମଣ୍ଡିରେ 5 କେଜିରୁ 10 କେଜି ଭିତରେ ଧାନ କଟନୀ ଛଟନୀ ସବୁ ମଣ୍ଡିରେ ହେଉଛି। ଚାଷୀ ତାର ବର୍ଷକର କଷ୍ଟ ଉପାର୍ଜିତ ଧାନକେ ବିଭିନ୍ନ ପ୍ରକ୍ରିୟାରେ ରାଜ୍ୟ ସରକାର ବାହାନା କରି କରି କାହାକେ ଟୋକନ ନାଇଁ ଦେବାର। ନଭେମ୍ବର 1ରେ ମଣ୍ଡି ଖୋଲିବା କଥା, ଡିସେମ୍ବର 13 15ରେ ଯାଇକରି ମଣ୍ଡି ସବୁ ଖୋଲିଲା। ଆଉ ଯାହାର କାହାକେ 40%ରୁ ଅଧିକ ଚାଷୀ ଟୋକନ ବି ନାଇଁ ପାଇବାର ତା ଆଜି ପର୍ଯ୍ୟନ୍ତ। ଯେନ୍ମାନେ ପାଇଛନ୍, ବସ୍ତା ସେମାନକେ ଠିକ ଢଙ୍ଗରେ ଦେବାର ନାହିଁ। ବାହାନା କରି କରି ଚାଷୀମାନକେ ହଇରାଣ କରୁଛନ୍, ଯାର ଫଳରେ ସ୍ୱାଭିମାନୀ ଚାଷୀ ଧାର କରଜ କରି କରି କରିଥିବା ତାର କଷ୍ଟଲବ୍ଧ ଧନକେ, ସୁନାର ଫସଲକେ ବାଧ୍ୟ ହେଇକରି ଦଲାଲ ହାତରେ ବିକବାର ଲାଗି 1300 ଟଙ୍କା, 1400 ଟଙ୍କାରେ ବାଧ୍ୟ ହଉଛି।
ତ ନିଶ୍ଚିତ ଭାବେ କହିବା, ଯଦି ଯେଭଳି ଭାବରେ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ବାଧ୍ୟ ହେଇକରି ସରକାର ବାଧ୍ୟ ହେଇକି ସେମାନେ ଯେଉଁ ଚାଷୀମାନେ ନେଇକି ଝୁକିବାକୁ ପଡୁଛି, ସେମାନେ ତାଙ୍କର ମଜବୁରି କରିଦେଉଛି ସରକାର ଯେ ସେମାନେ ଦଲାଲକୁ ଦେବା ପାଇଁ ବାଧ୍ୟ ହେଉଥିବା ଯାହା ମଧ୍ୟ ଜିଲ୍ଲା ସଭାପତି କହିଛନ୍ତି। ଏବଂ କପାକୁ ମଧ୍ୟ ଯେଭଳି ଭାବରେ ଯାହାର ରେଟ୍ ମଧ୍ୟ କମୁଥିବା ବେଳେ ସେ ତାଙ୍କୁ ନେଇ ମଧ୍ୟ ସେମାନେ ଚାଷୀମାନେ ମଧ୍ୟ ହଇରାଣ ହେଉଛନ୍ତି ଆଉ ତାଙ୍କୁ ନେଇକି ସେମାନେ ଦଲାଲ ହାତରେ ଦେଉଥିବା ମଧ୍ୟ ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି। ଦେଖାଯାଉ ଆଜି ଓଡ଼ିଶାରେ ଯେଭଳି ଭାବରେ ସରକାର ରହିଛି, ତା ଶାସନ ଆଉ ପ୍ରଶାସନର ମଧୁଚନ୍ଦ୍ରିକାରେ ଯେଭଳି ଭାବରେ ଶାସନ ଚାଲିଛି ଏବଂ ଚାଷୀମାନେ ହଇରାଣ ହେଉଛନ୍ତି, ତାଙ୍କୁ ବିରୋଧ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଗଣଧାରଣାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ମଧ୍ୟ ଦିଆଯିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ଦେଖାଯାଉ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି, ଚାଷୀର ଉନ୍ନତି କିଭଳି କରିବେ, ତା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.